ଯାର ମା ନି ଥାଏ, ତାର ନାଁ ନି ଥାଏ ବସ। ଆଉ ଆପଣମାନେ କେତେ ଲୋକ ଜାନିଛନ୍ ଆଉ କେତେ ଲୋକ ନି ଜାନି ଯେ 2-3 ମାସ ହେଲା ମୋର୍ ମା ତ ଭଗବାନର ପାଖକେ ପଲେଇ ଯାଇଛନ୍। ଯେତେବେଳେ ମୁଇଁ ପାରାୟଣ ଯାଏସି, ମୋର୍ ମାର ବୟସର ଯେତେ ମା ମାନେ ଥିସନ୍, ମୋର୍ ମାକେ ମତେ ବହୁତ ସୁର ଲାଗ୍ସି। ନିଜର ମା ଯଦି ନାଇଁନ କେତେ ଦୁଃଖ ଲାଗ୍ସି ଜାନିପାରସି, ଯେହେତୁ ମୋର୍ ମା ତ ମତେ ଛାଡ଼ିକରି ପଲେଇଛି। ଆଉ ଯିଏ ଯେନ୍ କଣ୍ଟା ମାରିଥିସି ତାର ଦରଦଟା ସେ ଏକା ଜାଣସି। ଯାର ମା ବାପା ଅଛନ୍ ସେ ଜାନି ନି ପାରେ ଯେ ନିଜର ମନ ଭିତରେ କେତେ ଦୁଃଖ ଆଏସି ନିଜର ମା କି ବାପା ନି ଥିଲେ। ଆଉ ଯାର ମା ନିନ ସେମାନେ ଏକା ଜାନି ପାରବେ ଯେ ମା ନି ଥିଲା ଦୁଃଖଟା କେତେ କଷ୍ଟ ଦେସି। ଦିନେ ଦିନେ ବହୁତ ସୁର ଲାଗ୍ସି ଯେ ଜନମ ତ ଦେଇଦେସନ୍, ଫିର ମିଛ ମାୟା ସଂସାର ଛାଡ଼ିକରି ପଲାସନ୍, ବହୁତ ଦୁଃଖ ଲାଗ୍ସି। ଆଉ ଏଇ କଥା ସେ ଏକା ଜାନି ପାରବା ଯାର ମା ନାଇନ। ହେଥିଲାଗି ଲୋକ କହେସନ୍, ଯାର ମା ନାଇନ ତାର ନାଁ ନାଇନ ବସ। ଆଉ ଆଜି ମୋର୍ ମାର୍ ଲାଗି ମୁଇଁ ଗୀତଟା ଗାଉଛେ। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କି ଗଲା ମୋର୍ ମା, କେନ୍ କି ଗଲା ମୋର୍ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, କହ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, ହୋ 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 ହୋ। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନ୍ କି ଗଲା ମୋର୍ ମା, କେନ୍ କି ଗଲା ମୋର୍ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ।